ଆଇସିସି ପକ୍ଷରୁ ଟି-20 ବିଶ୍ୱକପର ଟିମ ଅଫ ଦି ଟୁର୍ନାମେଣ୍ଟ ଘୋଷଣା। ଏକାଦଶରେ ଛଅ ଭାରତୀୟ ସ୍ଥାନ ପାଇଲେନି କୋହଲି। ଆଇସିସି ପକ୍ଷରୁ ଟି-20 ବିଶ୍ୱକପ୍ ଟିମ ଅଫ ଦି ଟୁର୍ନାମେଣ୍ଟ ବା ଶ୍ରେଷ୍ଠ ଏକାଦଶ ଘୋଷଣା ହୋଇଛି। ଏଥିରେ ଚାମ୍ପିୟନ ଭାରତୀୟ ଦଳର ଛଅ ଜଣ ଖେଳାଳି ସ୍ଥାନ ପାଇଛନ୍ତି। ସେମାନେ ହେଲେ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ। ଅନ୍ୟପଟରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଫାଇନାଲରେ ଅର୍ଦ୍ଧଶତକୀୟ ଇନିଂସ ଖେଳି ଦଳ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଷ୍ଟାର ବ୍ୟାଟର ବିରାଟ କୋହଲି ଏହି ଦଳରେ ସ୍ଥାନ ପାଇନାହାନ୍ତି। ସେହିପରି ଆଫଗାନିସ୍ତାନରୁ ତିନି ଜଣ, ଅଷ୍ଟ୍ରେଲିଆ ଓ ୱେଷ୍ଟଇଣ୍ଡିଜରୁ ଜଣେ ଲେଖାଏଁ ଖେଳାଳି ସ୍ଥାନ ପାଇଛନ୍ତି। ରନର୍ସ ଅପ୍ ଦକ୍ଷିଣ ଆଫ୍ରିକା ଦଳର ପେସ୍ ବୋଲର ଆନରିଚ୍ ନର୍ଜ ଭାବେ ଏହି ଦଳରେ ସାମିଲ ରହିଛନ୍ତି। ବିଶ୍ୱକପ୍ ରୋହିତ 156.7 ଷ୍ଟ୍ରାଇକ୍ ରେଟ୍ ମୋଟ 257 ରନ୍ କରିବା ସହ ଦ୍ୱିତୀୟ ସର୍ବାଧିକ ରନ୍ ହାସଲକାରୀ ସାବ୍ୟସ୍ତ ହୋଇଥିଲେ। ଫାଷ୍ଟ ବୋଲର ବୁମରା 15ଟି ୱିକେଟ୍ ନେଇ ପ୍ଲେୟାର ଅଫ୍ ଦି ଟୁର୍ନାମେଣ୍ଟ ବିବେଚିତ ହୋଇଥିଲେ। ରୋହିତ ଶର୍ମା, ରହମନୁଲ୍ଲା ଗୁରବାଜ, Nicholas Pooran, Suryakumar Yadav, Marcus Stoinis, Hardik Pandya, Axar Patel, Rashid Khan, Jasprit Bumrah, Arshdeep Singh, Fazalhaq Farooqi, Anrich Nortje.